ଯେ ଆପଣ ବିଜୁ ବାବୁଙ୍କ ହାଇଟ୍କୁ ନେଇକରି ଈର୍ଷା କରୁଥିଲେ?
ହୁଁ।
ବିଜୁ ବାବୁଙ୍କର ଉଚ୍ଚତାକୁ ଦେଖିକିରି ଆପଣ ଟିକେ ଈର୍ଷା କରୁଥିଲେ କି?
ଈର୍ଷା କାହିଁ କରିବି?
ମାନେ ଲାଗୁଥିବ ଯେ ମୋର ଟିକେ ଅଧିକ ହାଇଟ୍ ହେଇଥାନ୍ତା, ଆପଣ କିଛି ଜାଗାରେ କହିଛନ୍ତି।
କିଛି ଜାଗାରେ ନାହିଁ, ମୁଁ କହିଛି ମାନେ କ'ଣ? ହଁ, ମୁଁ ଭୁଲିଗଲି। ଯେତେବେଳେ ଲ ପଢ଼ିଲି 1962ରେ ଚାଇନିଜ୍ ଏଗ୍ରେସନ୍ ହେଲା। ଚାଇନିଜ୍ ଏଗ୍ରେସନ୍ ହେଲା ଯେତେବେଳେ, କିନ୍ତୁ ମୋର ତ ଆମ୍ବିସନ୍ ମୁଁ ମଧୁ ଭଳିଆ ଓକିଲ ହେବି।
ସେଠି କିନ୍ତୁ ଆପଣ ଆର୍ମି ଅଫିସର ହବା ପାଇଁ ଇଚ୍ଛା ହେଲା।
ସେତେବେଳେ ଯେତେବେଳେ ଚାଇନିଜ୍ ଏଗ୍ରେସନ୍ ହେଲା, ଆମ କ୍ଲାସ୍ର ବହୁତ ପିଲା ଗଲେ, ଇଣ୍ଟରଭ୍ୟୁ ଗଲେ, ସେ ଏମର୍ଜେନ୍ସି ରିକ୍ରୁଟମେଣ୍ଟ, ସେକେଣ୍ଡ ଲେଫ୍ଟନାଣ୍ଟ। ମୁଁ ବି ଗୋଟେ ପକେଇଦେଲି ଦରଖାସ୍ତ। ସେତେବେଳେ ଗୋଟେ ଅଲଗା ଫିଲିଂ ଆସିଲା, ଦେଶ ପାଇଁ ଲଢ଼ିବା।
ଓ, ଆର୍ମିକୁ ଯିବେ ବୋଲି।
ହଁ, ଆର୍ମିକୁ ପଳେଇବା। ଏଇଟା ଓକିଲ ହେବାର ଇଚ୍ଛା, କିନ୍ତୁ ଏଇ ଯେଉଁ ଚାଇନିଜ୍ ଏଗ୍ରେସନ୍ ବେଳକୁ ମୋର ଇଚ୍ଛା ହେଲା ଗୋଟେ ଯୁଦ୍ଧ, ଦେଶ ପାଇଁ ଲଢ଼ିବା, ପକେଇଦେଲି। ମୋର ଯେ ସାଙ୍ଗସାଥି ମୋତେ ହସିଲେ, ହେ, ଆମେ ସବୁ ଫେଲ୍ ମାରିକି ଆସିଛୁ, ତୁ ବାଙ୍ଗରାଟା।
କହିଲେ ତୁ ବାଙ୍ଗରାଟା ହେଇପାରିବନି।
ତୁ ବାଙ୍ଗରାଟା ତ ତୁ ହେଇପାରିବୁନି। ମୋ ମନ ଭିତରେ ଆସିଲା ଗୋଟେ ଜିଦି, ମୁଁ କହିଲି କ'ଣ ହୁଏ, ଦେଖିଲା ବେଳକୁ ଯେଉଁ ପରୀକ୍ଷାଟା ଦେଲି, ପ୍ରିଲିମିନାରୀ ପରୀକ୍ଷା, ସେ ପ୍ରିଲିମିନାରୀ ମୁଁ ପାସ୍ କରିଗଲି। ମୋ ପାଖକୁ ଇଣ୍ଟିମେସନ୍ ଆସିଗଲା। ଆସିକି ମୋତେ ଇଣ୍ଟିମେସନ୍ ଆସିଗଲା ଯେ ଆଲାହାବାଦ ସର୍ଭିସ୍ ବୋର୍ଡ଼ରେ ଯାଇକି ତୁମେ ଇଣ୍ଟରଭ୍ୟୁ ଦିଅ।
ଦିଅ ବୋଲି।
ମୁଁ ସେଠୁ, ଏମାନେ ମୋତେ ଡିସର୍ଟ କରିଥାନ୍ତି ସାଙ୍ଗମାନେ, କାହିଁକି ଯାଉଛୁ, ଭାରି କଷ୍ଟ, 3 ଦିନ ଧରି ରଗଡ଼େଇକି ସବୁ ଟେଷ୍ଟ ନେବେ, ଇଏ କରିବେ, ସିଏ କରିବେ, ରିଟିନ୍ ଟେଷ୍ଟ, ଫିଲ୍ଡ ଟେଷ୍ଟ ଇତ୍ୟାଦି ଇତ୍ୟାଦି କରିବେ। ମୁଁ ମନେ ମନେ ହେଲେ କିଛି ନହେଲେ ଯାଇ ଆଲାହାବାଦ ତ ବୁଲି ଆସିବି, ଯାଏ। ହଁ, ତ ଇଣ୍ଟରଭ୍ୟୁ ଦଉ ଦଉ ମୁଁ ସିଲେ ମାନେ 354 ଜଣ ଆମେ ପରୀକ୍ଷା ଦେଇଥିଲୁ, ମାନେ ସେ ଇଣ୍ଟରଭ୍ୟୁକୁ ଯାଇଥିଲୁ, ହେଲେ ଚାରି ଜଣ ମାତ୍ର ଆମେ select and I was one of them.
ଓ, ଚାରି ଜଣଙ୍କ ଭିତରେ ଆପଣ ଥିଲେ?
ମୁଁ ଚାରି ଜଣଙ୍କ ଭିତରେ ମୁଁ ଥିଲି। ସେ ସେଇଠୁ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିକି ରେଜଲ୍ଟ ଆମକୁ ଗାଡ଼ିରେ ନେଇଗଲେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ। ଏଲାହାବାଦର ଯେଉଁ ମିଲିଟାରୀ ମେଡ଼ିକାଲ କଲେଜ। ତାପରେ ପରେ ଆପଏଣ୍ଟମେଣ୍ଟ ଆସିଗଲା, ତ ମେଜରମେଣ୍ଟ ଦିଅ, ଅମୁକ ଦିଅ, ତମୁକ ଦିଅ, ସମୁକ ଦିଅ। ତେଣୁ ଘରେ ସବୁ ଡିସର୍ଟ କଲେ, କହିଲେ, ତୁ ତ ଓକିଲ ହବ କହୁଥିଲୁ, ଆଉ ତୁ ପୁଣି ମିଲିଟାରୀ ଆଡ଼େ କୁଆଡ଼େ ମନ ଦେଲୁ? ମିଲିଟାରୀ ଆଡ଼େ ଗଲେ କ'ଣ କରିବୁ? ଏନିୱେ, ଘରେ didn't allow me to go to military, then remain like that.
Okay, ଆପଣ କୁଆଡେ ସେ ସମୟରେ କହିଥିଲେ ଯେ ନେପୋଲିୟନ ବୋନାପାର୍ଟ ଆଉ ହିଟଲରଙ୍କର ହାଇଟ୍
Yes, I am coming to that point. ବହିଟା ପଢିଛନ୍ତି ନା କ'ଣ?
ହଁ।
ସେତେବେଳେ ସେ ଯେଉଁ ଇଣ୍ଟରଭ୍ୟୁ ହେଲା, ଯିଏ ତ ଚେୟାରମ୍ୟାନ୍ ବସିଥାନ୍ତି ବସିଥାନ୍ତି, ଆଉ ଦୁଇ ତିନି ଜଣ ଥାନ୍ତି। ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସବୁ ପଚାରନ୍ତି। ଚେୟାରମ୍ୟାନ୍ ଚୁପଚାପ ବସିଥାନ୍ତି। ମଝିରେ ମଝିରେ ଜଣେ ଥିଲା, ସେତେବେଳେ ତ ନାଁ ଧରିକି ଡାକନ୍ତିନି, ସେ ଥାଏ, ମୁଁ ମୋର ନମ୍ବର ଥିଲା ଗ୍ରୀନ୍ 8। Mister Green 8, what is your height? ଏମିତି ମୋତେ ବାରମ୍ବାର ତିନି ଚାରି ଥର ପଚାରିଲେ।
ବାରମ୍ବାର ଆପଣଙ୍କ ହାଇଟ୍ ପଚାରିଲେ?
ମୋତେ ବାରମ୍ବାର ହାଇଟ୍ କହିଲା ପରେ ମଧ୍ୟ ବାରମ୍ବାର ପଚାରିଲେ। ସେଠୁ ମୁଁ ଟିକେ ଫଲ୍ସ ରାଗ ଦେଖେଇଲି। Chairman sir, can I ask you one question?
ଆପଣ କହିଲେ, "Can I ask you one question?"
One question. Sir, yes, sir, ask me. Well, sir, what is the height of the Napoleon? What are the height of Hitler? If they are 5 feet 4 inches and Napoleon was 5 feet 2 inches and a half inches, they could become biggest, biggest general. Why not I?
Okay, ଖୁସି ହେଇଥିବେ ଏ କଥା ଶୁଣିକି ବୋଧେ।
They all laughed.
Niranjan ବାବୁ, ସେଇ ଭିତରୁ, ମାନେ ମୁଁ ଠିକ ଜାଣିଛି କି ନାହିଁ ମୁଁ ଜାଣିନି, ସେଇ ଭିତରୁ ଜଣେ କଣ ଆପଣଙ୍କୁ ପଚାରିଲେ ଯେ ଆପଣ କୌଣସି ମହିଳାଙ୍କ ସହିତ ଶୋଇଛନ୍ତି କି ନାହିଁ?
Yes.
କୌଣସି ମହିଳାଙ୍କ ସହିତ ଶୋଇଛନ୍ତି କି ନାହିଁ ପଚାରିଲେ?
ହଁ, ଜଣେ ତା ଭିତରେ ପଚାରିଲେ, "Have you ever slept with woman?" ମୁଁ କହିଲି, "Yes." ହଉ, and this is also you have slept with woman? To whom you have slept? ମୁଁ କହିଲି, "With my mother."
ଆପଣ କହିଲେ ଯେ ମୁଁ ମହିଳାଙ୍କ ସହିତ ଶୋଇଛି, ମୋ ମା ସାଙ୍ଗରେ ଶୋଇଛି।
ଶୋଇଛି। ମୁଁ ଶୋଇଛି।
ଆପଣ ଆଉ ଜ୍ଞାନୀ ନୁହଁ କଣ କହୁଛନ୍ତି?
Again laughed.
ଆପଣ ତ ବହୁତ ଜ୍ଞାନୀ। ନିରଞ୍ଜନ ବାବୁ, ଛୋଟ ଛୋଟ ଘଟଣାକୁ ଟିକେ ଯିବି। ଆପଣଙ୍କ ଜୀବନର କାହାଣୀ ତ ବହିରେ ରହିଗଲାଣି। ମତେ ଗୋଟେ ଜିନିଷ ଆକର୍ଷିତ କଲା ଏ ବହିରେ, ବିଜୁ ବାବୁଙ୍କ ପାଖକୁ ଆପଣ ଯାଇଥାନ୍ତି ଆଉ ଗୀତା ମେହେଟାଙ୍କର ଚିଠି ଆସିଥାଏ, ଯୋଉଠି ଆପଣ ଗେଟ୍ ଦ ଲେଟରକୁ ଗେଟ୍ ଆଉଟ୍ ଭାବିକିରି ପଳଉଥିଲେ। ମତେ ସେ କାହାଣୀଟି ଟିକେ ଆକର୍ଷିତ କଲା। ସତରେ କ'ଣ ନବୀନ ପଟ୍ଟନାୟକଙ୍କ ଭଉଣୀ, ବିଜୁ ବାବୁଙ୍କର ଝିଅ ଓଡ଼ିଶାକୁ ଚିଠି ଲେଖିଥିଲେ ଆଉ କହିଥିଲେ ଯେ ମତେ ଲଜ୍ଜା ଲାଗୁଛି ଆମେରିକାରେ ରହିକି କଳାହାଣ୍ଡିର କାହାଣୀ ଶୁଣିକିରି?
ହଁ।
କ'ଣ ହେଇଥିଲା ସେ କାହାଣୀ?
ଶୁଣନ୍ତୁ, ସେ ବଡ଼ ଲମ୍ବା ଷ୍ଟୋରି।
ଟିକେ ଛୋଟିକିରି କହିଦେବେ ଆପଣ।
ଛୋଟ। ସେତେବେଳେ ବ୍ରହ୍ମପୁରର ପିଲାମାନେ ଗୋଟେ ନୋଟିସ୍ ଦେଲେ ଯେ ବ୍ରହ୍ମପୁରରେ ୟୁନିଭର୍ସିଟି ନହେଲେ ଆମେ ଆତ୍ମହତ୍ୟା ଦେବୁ। ଅଗଷ୍ଟ 15 ଦିନ ଆତ୍ମହତ୍ୟା ଦେବୁ। ବୀରେନ୍ଦ୍ର ଦାସ ସେତେବେଳେ ଆଉଟ୍ ଅଫ୍ ପାୱାର।
ଦି ଜଣ ମୁଖ୍ୟମନ୍ତ୍ରୀ, ବିଜୁ ବାବୁ ଗଲେଣି, ବୀରେନ୍ଦ୍ର ମିଶ୍ର ଗଲେଣି, ସଦାଶିବ ବାବୁ ଥାନ୍ତେ ମୁଖ୍ୟମନ୍ତ୍ରୀ। ବୀରେନ୍ଦ୍ର ବାବୁ ତ ଭାରି ସେନ୍ସିଟିଭ୍ ଲୋକ। ସିଏ ଆମ ଦୁଇ ଜଣଙ୍କୁ ଦାୟିତ୍ୱ ଦେଲେ, ତୁମେ ଯାଇକି ପ୍ରକୃତରେ ବୁଝ, ସିଏ ପ୍ରକୃତରେ ଆତ୍ମହତ୍ୟା ଦେବେ କି ନାହିଁ। ପ୍ରତାପ ମିଶ୍ର, ଯିଏ ହାଇକୋର୍ଟ ଜଜ୍ ଥିଲେ, ମୋତେ ବୀରେନ୍ଦ୍ର ଡେପୁଟ କଲେ, ତୁମେ ଦିନ ଯାଅ, ବୁଝ। ଏମିତି 2-3 ଦିନ ବୁଲିକି ଆସିବା ପରେ ଯଦି ବୀରେନ୍ଦ୍ରଙ୍କୁ ପଚାରିଲେ, କ'ଣ ଘଟଣା? ପ୍ରତାପ ମିଶ୍ର କହିଲା, ଆଜ୍ଞା ହଁ, ଆତ୍ମହତ୍ୟା ଦେଇଦେବେ। ମୋତେ ପଚାରିଲେ, ମୁଁ କହିଲା ବିଲକୁଲ ଦେବେ ନା। ସେଠୁ ପୁଣି ଡିସ୍ପ୍ୟୁଟ୍ ହେଇଗଲା। କହିଲେ, ନାଇଁ ନାଇଁ ନାଇଁ, ଆଉ ଥରେ ଯାଅ। ମୋତେ ପ୍ରତାପ ମିଶ୍ର ମୋର ସାଙ୍ଗ, ସେ କହିଲା, "ଏ କାହିଁକି କହୁଛୁ? ଆଉ କିଏ ଯଦି ଆକ୍ଚୁଆଲି ଆତ୍ମହତ୍ୟା ଦେଇଦେବେ, ସେତେବେଳେ ତୁ ଦୋଷ କିଏ ନେବ? ତୁ କାହିଁକି ସେଠୁ ନାହିଁ କରି କର? ମୁଁ ଯାହା କହୁଛୁ ତୁ ହଁ କର। ଫେର 2 ଦିନ ବୁଲିଲୁ, ଆସିଲୁ। ପୁଣି ପଚାରିଲେ ବୀରେନ୍ଦ୍ର, କ'ଣ ଦେଖୁଛୁ? ସେ କହିଲା, ଆଜ୍ଞା ଦେଇଦେବେ। ମୁଁ I kept silent, I didn't say anything. ଗଲା ତ ଯାହା ହଉ, ବ୍ରହ୍ମପୁର ୟୁନିଭର୍ସିଟି ହେବ ବୋଲି ସେ ଲମ୍ବ ଷ୍ଟୋରି ସେତିକି ବେଳେ ମୁଁ ମଧ୍ୟ ଦାଦାଙ୍କୁ କହିଲି, ବୀରେନ୍ଦ୍ର ଦାକୁ, ମୁଁ କହିଲି, ଦାଦା, ଗୋଟିଏ ଜାଗାରେ ଶାନ୍ତ କରିବାକୁ ଯାଇକି ଆପଣ ଆଉ ଗୋଟିଏ ଜାଗାରେ ଗଣ୍ଡଗୋଳ କରିବାକୁ ଚାହୁଁଛନ୍ତି କ'ଣ?
ହେଇଗଲା।
ମୁଁ କହିଲି, ବ୍ରହ୍ମପୁର ଆପଣ କରିଦେବେ, ମୋର ସମ୍ବଲପୁର ପ୍ରତି ଟିକେ ୱିକନେସ୍ ଥିଲା। ସମ୍ବଲପୁର ବାଲା ରଖିବେ, ତାର ଦିନ ଏଜିଟେସନ୍ ଆରମ୍ଭ କରିଦେବେ। ସେଠୁ କହିଲା, ଠିକ୍ କହୁଛୁ। ତେଣୁ ସେ ସବୁ ମନ୍ତ୍ରୀ ଡାକିଲେ, ଡେଭଲପମେଣ୍ଟ କମିଶନର କି ପାଢ଼ୀ ଥାନ୍ତି, ତାଙ୍କୁ ଡାକିଲେ। କହିଲେ, ନାଇଁ, ଦୁଇଟା ଜାଗାରେ ହେବ। ଏଇ ସମୟ 7-8 ଦିନ ମୁଁ ରହିଗଲିଣି ଭୁବନେଶ୍ୱରରେ। ଡିସାଇଡ଼୍ କଲି କାଲି ପଳେଇବି। ଶୁଣିଲି ବିଜୁବାବୁ ସେତେବେଳେ ସବୁ ମନ୍ତ୍ରୀମାନେ ରିଜାଇନ୍ ଦେଇ ଦେଇଥାନ୍ତି, ସଦାଶିବ ତ୍ରିପାଠୀ ବିଜୁ ବାବୁ ଆଉଥରେ ହୁଅନ୍ତୁ ବୋଲି। ସେଥିପାଇଁ ଦିଲ୍ଲୀରେ ସେ ଚେଷ୍ଟା କରୁଥାନ୍ତି, କିନ୍ତୁ ସେଟା ଫେଲ୍ ମାରିଲେ। ଲାଲ ବାହାଦୁର ଶାସ୍ତ୍ରୀ, ଗୁଲଜାରିଲାଲ ନନ୍ଦା ଆଉ ସପୋର୍ଟ କଲେନି, ସେ ଫେର୍। ମୁଁ କହିଲି, ଏତେ ଦିନ ହେଲାଣି, ବିଜୁ ବାବୁ ଆସିଲେ। I was very close to ବିଜୁ ବାବୁ। ବିଜୁବାବୁ ଟିକେ ଦେଖା କରିଦେଇକି ପଳାଏ। ସକାଳୁ ସକାଳୁ ତାଙ୍କ ଘରେ ପହଞ୍ଚିଗଲି। ସ୍ଲିପ୍ଟି ଯେମିତି ଦେଲି, ଆଗେ ମୋତେ ଡାକିଦେଲେ। ଡାକି ଦେଇକି ଯେମିତି ପଶିଯାଇଛି, ଏସି ରୁମ୍ ଥିଲା ତ, ଏମିତି ଡେରି ହେଇକି ଖଟରେ ବସିଛନ୍ତି।
ବସିଛନ୍ତି।
ସିଏ ସିଟ୍ ଡାଉନ୍ କହିଥିବେ, ମୋତେ ଶୁଭିଲା ଗେଟ୍ ଆଉଟ୍। ମୁଁ କହିଲି, ପଳେଇ ଆଇଲି। କୁଆଡ଼େ ଯାଉଛୁ? ମୁଁ କହିଲି, ଆପଣ ଗେଟ୍ ଆଉଟ୍ କଲେ, ଗେଟ୍ ଆଉଟ୍ କଲି। ମୁଁ କହିଲି, come sit down. ହଁ, ବାସ୍। ମୁଁ ସେଠୁ ଆସି ବସିଲି chair. Go and get that letter. ମୁଁ କ'ଣ ଅନେଇଲି, କ'ଣ ଟେବୁଲ୍ ଉପରେ ଚିଠା ଅଛି, ଆଣ। ଚିଠା ଆଣିଲି, ଫରେନ୍ ଏନଭଲପରେ ଗୋଟେ ଚିଠି ଅଛି, ବାହାର କର, ପଢ଼। ବାହାର କରି ପଢ଼ିଲି। ସେ ଗୀତା ମେହେଟା ଚିଠିଟି ବିଜୁବାବୁଙ୍କୁ ଦେଇଛନ୍ତି। ସେତେବେଳେ କଳାହାଣ୍ଡିରେ ଭୟଙ୍କର ମରୁଡ଼ି। ଏଇଟା ପଢ଼ିଲୁ? This ବେଗାର, ମୁଁ ମନା କରୁଛି, ହଁ, କୌଣସି ଫରେନ୍ ଏଜେନ୍ସି କି ଫଟୋ ଉଠାଇବାକୁ ଦିଅ ନାହିଁ।
ଫଟୋ ଉଠାଇବାକୁ ଦିଅନି। ଓଡ଼ିଶା
ସେ ଝିଅ ସେଥିରେ ଲେଖିଥାନ୍ତି, ବାପା, ଆମକୁ ଲଜ୍ଜା ଲାଗୁଛି ଇଣ୍ଡିଆନ୍ ଆଉ ଓଡ଼ିଶା, ଓଡ଼ିଆ ଲୋକ କହିବା ପାଇଁ, ତୁମେ ସବୁ ଥାଉ ଥାଉ ଏଭଳିଆ ଫଟୋ ଆସିକି ଫରେନ୍ରେ କାହିଁକି ଇଏ କରୁଛ? ଆମକୁ ବହୁତ ଲଜ୍ଜା ଲାଗୁଛି। This is the matter.
ସେଇ ମ୍ୟାଟରଟି ହେଇଥିଲା।